ଦିନ ପରେ ଦିନ ଗଡ଼ି 16 ଦିନ ବିତିଲାଣି, ତଥାପି ଦୀପିକାଙ୍କ ସମସ୍ୟା ସମାଧାନ ହେଉନାହିଁ। ତେବେ କ'ଣ ରହିଛି, କାହିଁକି ସମାଧାନ ହେଉନାହିଁ, ଏ ସମ୍ପର୍କରେ ଆମେ ଜାଣିବା ଦୀପିକାଙ୍କ ଠାରୁ। କାରଣ ଯେତେବେଳେ ସେ ଟେଣ୍ଟ ପକାଇଥିଲେ, ସେ ଟେଣ୍ଟକୁ ଭଙ୍ଗାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ କିଛି ତାଙ୍କୁ ସହଯୋଗ କରିଥିଲେ ଏବଂ ଦୀପିକାଙ୍କ ଏଭଳି କଷ୍ଟ ଦେଖି ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏବଂ ସେମିତି ଦୀପିକା 16 ଦିନ ବିତିଲାଣି ବାହାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ସେ ଦାବି କାହିଁକି କେହି ଶୁଣୁନାହାନ୍ତି, ନା ଶୁଣିବା ପାଇଁ କୌଣସି ଚେଷ୍ଟା କରାଯାଉନି, ନା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁନାହାନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, 16 ଦିନ ବିତିଗଲାଣି?
16 ଦିନ ବିତିଗଲାଣି, ମୋତେ ଏପର୍ଯ୍ୟନ୍ତ ତ ନ୍ୟାୟ ପାଉନି ମୁଁ। ଯେହେତୁ ମୁଁ ଅନୁରୋଧ କରିଥିଲି, MLA ସାର୍ଙ୍କୁ ବି ଅନୁରୋଧ କରିଥିଲି, ଦେନ୍ ତାଙ୍କେ ବି କିଛି ମୋତେ ସହଯୋଗ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି। ବଟ୍ ଯେହେତୁ ଗୋଟେ MLA ହେଇଛନ୍ତି, ଗୋଟେ ସ୍ତ୍ରୀର ଯେଉଁ ମାନେ ଏ ଯେଉଁ ଗଞ୍ଜାମରେ ଯାହା ବି ଘଟୁଛି, ଗୋଟେ ସ୍ତ୍ରୀର ମର୍ଯ୍ୟାଦା ହାନି ହେଉଛି, ଯାହା ବି ହେଉଛି, ପ୍ଲିଜ୍ ଗୋଟେ ପୁଅ ସ୍ତ୍ରୀର ଗୋଟେ ଛୋଟ ଛୁଆଟି ଅଛି, ଯେଉଁ ମାଆର ଗୋଟେ ଛୁଆଟି ଅଛି, ତାର ପରିଚୟ ପାଇଁ ତ ମୁଁ ବସିଛି। ଆଟଲିଷ୍ଟ ଟିକେ କିଛି ତ ସମାଧାନ ବାହାର କରିବା ପାଇଁ।
ବର୍ତ୍ତମାନ କିଛି କୋର୍ଟ ନୋଟିସ୍ ଆସିଛି, କିଛି ଆପଣ ପାଇଛନ୍ତି? କିଛି
ନୋଟିସ୍ ଆସିଛି, 107 କ'ଣ ଗୋଟେ ଲାଗିଛି ଆମ ଉପରେ। ବଟ୍ ମୋତେ ଡରିବାର ନାହିଁ, because Pramila ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି। ମୁଁ ତ କିଛି ରଙ୍ଗ କରୁନି। ମୁଁ ମୋ ଧାରଣାରେ ବସିଛି, ମୁଁ ଧାରଣାରେ ବସିଛି, ମୋ ପୁଅର ନ୍ୟାୟ ପାଇଁ ବସିଛି। ମୁଁ ତ କାହାକୁ କିଛି ପ୍ରୋବ୍ଲେମାଟିକ୍ କରୁନି। ତାଙ୍କେ ଯାଉଛନ୍ତି, ଆସୁଛନ୍ତି, ଗୀତ ବଜାଉଛନ୍ତି, ସବୁ କରୁଛନ୍ତି। ମୁଁ ଖାଲି ମୋ ହଜବେଣ୍ଡକୁ କହୁଛି, ସିଏ କେଉଁଠି ଅଛି ତାକୁ ବାହାର କରାଯାଉ, ଖୋଜନ୍ତୁ ସାହି ବାସିନ୍ଦା। ଦେନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛନ୍ତି, ତାକୁ ପୋଲିସ ଷ୍ଟେସନକୁ ଡାକିକି ମାନେ ଡାକିଥିଲେ, ଆଉ ତାକୁ କାହିଁକି ମୋ ପାଖକୁ ଧରିକି ନ ଆସିକି କିଛି ସମାଧାନ କ'ଣ ପାଇଁ କରିପାରିଲେନି?
ନିଶ୍ଚୟ ଭାବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେ ଥାନାକୁ ଆସିଥିଲେ ନିଜେ ଦିନେଶ, ତେବେ କାହିଁକି ଏ ସମାଧାନ ହୋଇପାରିଲା ନାହିଁ? କାରଣ ଯେତେବେଳେ ଥାନାକୁ ତାଙ୍କୁ ଡକାଯାଇଥିଲା ଏବଂ ଏଠି ପ୍ରମିଳା ଯିଏ ବସିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଥାନାକୁ ଯାଇଥିଲେ, ତେବେ ଏ ସମୟରେ ଆଶା କରାଯାଉଥିଲା କିଛି ସମାଧାନର ବାଟ ଫିଟିବ ବୋଲି, କିନ୍ତୁ ତାହା ବି ଫିଟି ନଥିଲା। ସେଦିନ ବି ଆପଣ ବି ଥାନାକୁ ଯାଇଥିଲେ, ପୁଅ କିନ୍ତୁ ଆପଣ ଗଲାବେଳେ ପୁଅ ଆସିନଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିଲା?
ଆଜ୍ଞା, ଏଗୁଡ଼ା ସବୁ ଛାନିଆ କରିବା ପାଇଁ, ଡରେଇବା ପାଇଁ ସବୁ ପ୍ରବଚନ ଚାଲିଥିଲା। 30 ଲକ୍ଷ ଆହୁରି କେତେ ଲକ୍ଷ ଟଙ୍କା ନେବ, ତମେ ଏଇଠୁ ଉଠିଯାଅ। କାହିଁକି ଉଠିବି ଆଜ୍ଞା? କ'ଣ ପାଇଁ ଉଠିବି? ଝିଅର ହକ ପାଇଁ, ନ୍ୟାୟ ପାଇଁ ଜଗିଛି। ତାପରେ କେତେ ପ୍ରପୋଜାଲ କରିକିରି, କେତେ ଷଡ଼ଯନ୍ତ୍ର କରି ବଦନାମୀ କରିବା ପାଇଁ ବୋଲି ଲୋକ ଆଣିକିରି ଠିଆ କରିଥିଲେ। ଆପଣମାନେ ଜନସାଧାରଣ ଦେଖୁଥିବେ, ଜାଣୁଥିବେ। କିନ୍ତୁ ପ୍ରମିଳା ତ୍ରିପାଠୀ ଛାନିଆ ହେବାର ନାହିଁ କି ଡରିବାର ନାହିଁ। ମୋ ଝିଅକୁ ମାନେ ଦୀପିକାକୁ ନ୍ୟାୟ କେମିତି ମିଳିବ, ହକ ପାଇଁ ମାନେ ମୁଁ ଲଢ଼େଇ କରୁଛି ଆଉ ଲଢ଼େଇ କରିବି। ତାପରେ ଗୋଟିଏ କଥା, ତାକୁ ମୁଁ ଯିବା ଆସିବା କରୁଛି, ରହୁଛି ଏଠି 4-5 ଘଣ୍ଟା ଲେଖେ ରହୁଛି, ତାକୁ ଭଲ ମନ୍ଦ ବୁଝୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ମୁଁ ମାନେ ଝିଅ ଏକୁଟିଆ ବସୁଛି, ସିଏ କିଛି କରିପାରୁନି। ମୁଁ ଆମର ଗୋସାଣୀ ନୂଆଗାଁ ପୋଷ୍ଟାଲରେ ସବୁ ଏଇଠି ପଠାଇଛି, ମାନେ ଆମର SP, DG, DIG, IG, ମହିଳା commissioner, human rights, home department, ଆମର ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ସମସ୍ତଙ୍କ ପାଖକୁ ସେଇଠି ମୁଁ ଏବେ ଗୋସାଣୀ ଥାନାରେ ଲେଖିଛି ସବୁ।
କ'ଣ ପଠେଇଛନ୍ତି?
ମାନେ ଝିଅକୁ ଯେତେ ଶୀଘ୍ର ନ୍ୟାୟ ଦିଆଯାଉ। ଆଉ ଆମକୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷା, ଯେଉଁ ଗାଳିଗୋଲଜ କରୁଛନ୍ତି, ଆର ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ତଦନ୍ତ କାହିଁ କରୁନାହାନ୍ତି? ତାପରେ ଆଜି ଗୋଟିଏ ଜିନିଷ ତଦନ୍ତ ନ କରି ଆଜି ବର୍ତ୍ତମାନ ଗୋଟେ ନୋଟିସ୍ ଆସି ପହଞ୍ଚିଲା। କାଲି ମୁଁ କହୁଥିଲି ଆମର ମିଡ଼ିଆ ମାଧ୍ୟମରେ, ସେଇଠି ଆସିଥିଲେ, ମୁଁ ନଥିଲି। ଆଜି ଆସିଲା ବେଳକୁ ଆସିକିରି ସେଠି ନୋଟିସ୍ ଧରି ଆସିଲେ। ଆମେ କାହିଁ ଡରୁ, ଛାନିଆ ହବୁ ଆଜ୍ଞା?
ଆଚ୍ଛା, ତାହେଲେ ନିଶ୍ଚୟ ଭାବେ ଗୋଟେ ଯେଉଁ ଯାହା ଦାବି ରହିଛି ସେ ଦାବିକି ନେଇକି ବର୍ତ୍ତମାନ ସେମାନେ ବସିଛନ୍ତି। ଆଉ ଜଣେ ବି ଆସିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ?
ମୁଁ ଚିକିଟିରୁ ଆସିଛି। ସମ୍ପର୍କ ହୃଦୟର ଆଶାର ଆଲୋକ ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ସ୍ୱେଚ୍ଛାସେବୀ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛୁ ଅସହାୟମାନଙ୍କୁ। ତ ସେମିତି ମୁଁ ବି ଏମିତି ଟିଭିରେ ଦେଖିଲି ଯେ ଆମର ଦୀପିକା ମ୍ୟାଡ଼ାମ୍ ନ୍ୟାୟ ପାଇଁ ଦାବି କରୁଛନ୍ତି, ତ ସେ ଆମେ ବି ହାତ ବଢ଼େଇଛୁ ଯେ ଦୀପିକା ମ୍ୟାଡ଼ାମକୁ କେମିତି।
ଆପଣ ବି ସହଯୋଗ କରି ବସିବେ ଦୀପିକାଙ୍କ ସହିତ?
ହଁ, ମୁଁ ତ ଜବ୍ କରେ, ତ କିଛି ଯେତିକି ସମୟ ବି ମୋତେ ମିଳେ ତ ମୁଁ ଦୀପିକା ମ୍ୟାଡ଼ାମଙ୍କ ସହିତ, ମୁଁ ନାହିଁ, ଆମ ପୁରା ଟିମ୍ ଅଛନ୍ତି।
ପୁରା ଟିମ୍ ଅଛନ୍ତି। ନିଶ୍ଚୟ ଭାବେ ଯଦି କହିବା ତାହେଲେ ଦୀପିକାଙ୍କୁ ନେଇକି ବର୍ତ୍ତମାନ ବିଭିନ୍ନ ସଂଗଠନ ମଧ୍ୟ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ତୁରନ୍ତ ଦୀପିକାଙ୍କୁ ନ୍ୟାୟ ମିଳୁ ଏବଂ ଦୀପିକା ଯେଉଁ ଦାବି ନେଇ ବସିଛନ୍ତି ସେଇ ଦାବିକୁ ନିଶ୍ଚିତ ଭାବେ ଗୋଟେ ସମାଧାନ କରାଯାଉ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।